ଋତୁ ପାଦ ଦେଇନଥିବା ବେଳେ ଏବେଠୁ ପାଣି ପାଇଁ ଡହଳ ବିକଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ଦୁର୍ଗମ ସୁକସାନ ଗ୍ରାମରେ। ଏଠାରେ ପ୍ରାୟ 60 ପରିବାର ବସବାସ କରୁଥିବା ବେଳେ ଏଠାରେ ରହିଛି ଗୋଟିଏ ମାତ୍ର ନଳକୂପ। ଫଳରେ ପାନୀୟ ଜଳର ଘୋର ସଙ୍କଟ ଦେଖିବାକୁ ମିଳିଛି। ଗାଁ ପାଖ ଚାଷବିଲ ଓ ଗୋଳିଆ ଝରଣା ପାଣି ଗ୍ରାମବାସୀଙ୍କ ତୃଷା ମେଣ୍ଟାଇବାରେ ସାହାଯ୍ୟ କରିଥାଏ।
ଅସୁବିଧା ମାନେ ଅଛି।
ଆମ ଗାଁରେ ପାଣି ବହୁତ ଅସୁବିଧା ସାର୍।
କେନ୍ତା?
ଆହୁରି ଏମିତି ପିଇବା ପାଣି ତ ବହୁତ ପ୍ରୋବ୍ଲେମ୍, ଏତେ ଲୋକ ଅଛନ୍ତି।
ପାଣି।
ଆହୁରି ପାଣି ଗାଧା ପାଧା ହେବା ପାଇଁ ମିଶା ବହୁତ ପ୍ରୋବ୍ଲେମ୍। ଗାଈ ଗୋରୁ ଛେଳି ମେଣ୍ଢା ସବୁ ପିଆପୁଇ କରୁଥିବେ, ସେଇ ପାଣିକୁ ଆଣି ଆମେ ମିଶା ପିଆପୁଇ କରୁଛୁ। ଆହୁରି ପିଆପୁଇ କରିବାଟା ବହୁତ ପ୍ରୋବ୍ଲେମ୍ ହେଉଛି।
ମାତ୍ର ଅନେକ ସମୟରେ ବିଭିନ୍ନ ରୋଗର ଶିକାର ମଧ୍ୟ ହୋଇଥାନ୍ତି ଏହି ଗ୍ରାମବାସୀ। ଏପରିକି ବେଳେବେଳେ ଚିକିତ୍ସା ଅଭାବରୁ ଅନେକ ରୋଗୀଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ନା ପ୍ରଶାସନ ନା କୌଣସି ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନାଭିଦତ୍ୟ ମାଝୀ, ବର୍ତ୍ତମାନ ବିରିକୋଟ ସରପଞ୍ଚ ଆଜ୍ଞା। ଦେଖନ୍, ସୁକସାନ ହେଉଛି ମୋର ଯେନ୍ ଗାଁ ଗୋଟେ ଆମର ପଞ୍ଚାୟତର, ସେଟା ଯେନ୍ ଇଏ ପୁରା ସେନେ ରାସ୍ତା ବି ଭଲଟା ନାଇଁ ନା, ଯେନ୍ତା ବି ସିସି ରୋଡ଼ ହେଇଛେ, ସେନେ ଗାଡ଼ି ଯିବାର୍ ଲାଗି ବି ପ୍ରୋବ୍ଲେମ୍ ହେଉଛେ। ଫେର୍ ଆମେ ପଞ୍ଚାୟତରୁ ନଳକୂଅ ଯାକ ମାନେ ଇଏ କରୁଛୁ। ଗତ ଥର ଆମେ ନଳକୂଅ ଇଏ କରିଥିଲୁ, ସକ୍ସେସ୍ ପାଣି ସକ୍ସେସ୍ ହେଲା ନାହିଁ, ଯେହେତୁ ସେଟା ପାହାଡ଼ିଆ ଅଞ୍ଚଳ ହେଇଥିବାରୁ।
ଏ ସଂକ୍ରାନ୍ତରେ ସ୍ଥାନୀୟ ବିରିକୋଟ ପଞ୍ଚାୟତର ସରପଞ୍ଚ ଶ୍ରୀ ନାଭିଦତ୍ୟ ମାଝୀଙ୍କୁ ପଚାରିବା ପରେ ଆଗାମୀ 2 ମାସ ସୁଦ୍ଧା ଏ ସମସ୍ୟାର ସମାଧାନ କରାଯିବ ବୋଲି ସେ ମତପ୍ରକାଶ କରିଥିଲେ। କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।